ଆସନ୍ତା 5 ବର୍ଷ ପାଇଁ ଭୁବନେଶ୍ୱର ଓଡିଏମ୍ ଗ୍ଲୋବାଲ୍ ସ୍କୁଲ ସହଯୋଗରେ 2 କୋଟି ଟଙ୍କା ପାଣ୍ଠିରେ ଆରମ୍ଭ ହେବ କ୍ରୀଡ଼ା ସ୍କୋଲାରଶିପ୍। ଓଡିଏମ୍ ସାରା ରାଜ୍ୟରେ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କରିବା ସହ ଖେଳାଳିଙ୍କ କ୍ୟାରିୟର ଗଢ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ପର୍ଯ୍ୟନ୍ତ ଖେଳାଳିମାନେ ପାଠପଢ଼ା ସହ ଖେଳିବାର ସୁବିଧା ପାଇବେ। Bhubaneswar Rohit Sharma Cricket Academy, NBL Basketball Academy, AFA Football ସହ ମହେଶ ଭୂପତି ଟେନିସ୍ ଏକାଡେମୀ ସହ ସହଭାଗିତାରେ ଖେଳାଳିଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ପ୍ରଦାନ କରାଯିବ। ଓଡ଼ିଶା କ୍ରୀଡ଼ା ଇତିହାସରେ ଏହା ପ୍ରଥମ। ରାଜ୍ୟ ଖେଳାଳିଙ୍କ ଏହା ଏକ ବଡ଼ ସୁଯୋଗ। 8ରୁ 18 ବର୍ଷ ବୟସ୍କ ମଧ୍ୟରେ ଖେଳାଳିମାନେ ଚୟନ ହେବେ।
ଭଲ ଖେଳିବି ଆଉ ଭଲ ପଢ଼ିବି ଆଉ ଆଗକୁ ଯିବି, ସେଇଟା ମୁଁ ଦେଖିବି।
ଆଉ ଭଲ ପ୍ଲେୟାର ହେବନି?
ଭଲ ପ୍ଲେୟାର ହେବି।
କ୍ୟାରିୟର ତିଆରି କରିବା ଯେ ସ୍ପୋର୍ଟସ୍ କ୍ୟାରିୟର ପିଲାମାନଙ୍କୁ ତିଆରି କରିବାକୁ ହେଲେ ତାଙ୍କୁ ଆମେ ଏଠୁ ରଖି, ପିଲାବେଳୁ ରଖି ଆମେ ତିଆରି କରିବା ଯେ ଓଡ଼ିଶା ଯେ ଇଣ୍ଟରନ୍ୟାସନାଲ୍ ଲେବୁଲରେ, ୱାର୍ଲଡ଼ ଲେବୁଲରେ ଯଦି ଗୋଟିଏ ନମ୍ବର ୱାନ୍ ହେଇକି ଆସିବା ଦରକାର। ଏଠି ତ ୟାର ଆଭିମୁଖ୍ୟ ଏଇଟା।
ତାଙ୍କୁ ଭଲ ଭଲ କୋଚେସ୍ ମାନଙ୍କୁ ଆଣିକି ପ୍ରପର୍ ଇନଫ୍ରାଷ୍ଟ୍ରକ୍ଚର ସହିତ ସ୍କୁଲିଂ, ଫୁଡ଼ିଂ, ଆକୋମୋଡେସନ୍ ଦେଇକି ଆମେ ତାଙ୍କୁ ଗ୍ରୁମ୍ କରିବାକୁ ଚାହୁଁଛୁ। ଆଉ ସ୍କୁଲିଂ ପ୍ରୋଗ୍ରାମ୍ ବି ଏମିତି ଡିଜାଇନ୍ ହେଇଛି ଯେମିତି ମ୍ୟାକ୍ସିମମ୍ ଟାଇମ୍ ତାଙ୍କର ଖେଳିବା ପାଇଁ ଯିବ, ବାକି 4-5 ଆୱାର୍ସ ବେସିକ୍ ସ୍କୁଲିଂରେ ସ୍ପେଣ୍ଡ କରାହେବ। ତ ଆମ ବିଲିଫ୍ ହେଉଛି ଯଦି ଭଲ raw talent with good coaches, ଭଲ ଫ୍ୟାସିଲିଟି ଆଉ ତା ସହିତ ଯଦି ଡେଡିକେଟେଡ୍ ପ୍ରାକ୍ଟିସ୍ ରହିଲା, ତାହେଲେ ଡେଫିନେଟଲି ପିଲାମାନେ ଭଲ କରିବେ।
ବହୁତ NBA basketball ଅଛି, ଟେନିସ୍ରେ ବି ଏଗ୍ରିମେଣ୍ଟ ହେଇଛି, ଫୁଟବଲରେ ଆର୍ଡର ଅଛି। ତ ପ୍ରତି ସ୍ପୋର୍ଟସରେ ସେମାନେ ଆଟଲିଷ୍ଟ 5-6 ଡିସିପ୍ଲିନ୍ସରେ ସେ ଭଲ ଭଲ କୋଚ୍ ଆଣିକି ତାଙ୍କୁ ସେଇଠି ସ୍କଲାରସିପ୍ ଦେଇକି ପିଲାଙ୍କୁ ଭଲ କେମିତି ସେ ଫ୍ୟୁଚରରେ ଇଣ୍ଟରନ୍ୟାସନାଲ୍ ଖେଳିବେ, ତା ପାଇଁ ସୁଯୋଗ ଦିଆଯାଉଛି।